ଆଜିର ଅନୁଚିନ୍ତା: ମଣିଷ ଜୀବନରେ ଅସଫଳତା ଆସିବା ନିହାତି ଦରକାର, କାରଣ ସଫଳତାକୁ ଉପଭୋଗ କରିବା ପାଇଁ ଏହା ନିତାନ୍ତ ଆବଶ୍ୟକ ହୋଇଥାଏ। ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼, ଧନଠାରୁ ମାନବିକତା ବଡ଼, ହେଲେ ସୁନ୍ଦର ସମ୍ପର୍କଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ସର୍ବଦା ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ପିଠିକୁ ସଦା ଭଲ ଭାବରେ ତେଲ ମାଲିସ କରି ମଜବୁତ ବନେଇବାକୁ ପଡ଼ିବ, କାରଣ ସାବାସୀ ଓ ଧୋକା ଦୁଇଟା ଯାକ ପିଠିକୁ ହିଁ ମିଳିଥାଏ। ଅହଙ୍କାର ଏମିତି ଏକ ବୃକ୍ଷ, ଯେଉଁଥିରେ କେବଳ ବିନାଶର ଫଳ ବ୍ୟତୀତ ଅନ୍ୟ କୌଣସି ଫଳ ଫଳିନଥାଏ। ଜୀବନରେ ସବୁ କିଣିପାରିବେ, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବେ ନାହିଁ। ଏହା ଆପଣଙ୍କୁ କମେଇବାକୁ ପଡ଼ିଥାଏ। ଚେହେରାକୁ ସମସ୍ତେ ସୁନ୍ଦର କହନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କୁହନ୍ତି ନାହିଁ। ସମୟ ମିଳିଲେ କେହି ହୃଦୟକୁ ବି ସୁନ୍ଦର କହିବାକୁ ଚେଷ୍ଟା କରନ୍ତୁ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ବହୁତ ମିଳିଯିବେ, ହେଲେ ଗୋଟେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।